ଏମିତି ସତ କହିତେ ଗଲେ ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି, କିନ୍ତୁ ଷ୍ଟ୍ରେସ୍କୁ ଦୂରେଇବା ପାଇଁ ମୋ ସହିତ ମୋ ସାଥୀ ଥିଲେ, ମୋ ବାପା ମା', ଗୁରୁଜୀ ଗୁରୁମା। କହିତେ ଗଲେ ପରିଶ୍ରମ ତ କରିଛି, କିନ୍ତୁ ତା ପଛରେ ସବୁଠୁ ବଡ଼ ହାତ ଅଛି ମୋ ବାପା ମାଆଙ୍କର ଆଉ ଗୁରୁଜୀ ଗୁରୁମାଙ୍କର।
କେତେ ସମୟ ପରିଶ୍ରମ କରୁଥିଲ? ଏଇ ଯେଉଁ ଫଳ କେତେବେଳେ ଜାଣିଲ, କେତେ ମାର୍କ ରଖିଛ ଏବଂ କେତେ ପରସେଣ୍ଟ ରହିଛି, କେତେବେଳେ ଜାଣିଲ, କେମିତିଆ ଜାଣିଲ?
ସବୁ ତ ବହୁତ ସଡ଼ନ୍ ହେଲା। ମୁଁ ଜଷ୍ଟ ଶୋଇକି ଉଠିଛି, ମାମା କହିଲେ ରେଜଲ୍ଟ ଡିକ୍ଲେୟାର ହେଇଛି। ତାପରେ ହଠାତ୍ ଦେଖିଲା ପରେ ମୁଁ ତ ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ଦେଖିଲା ପରେ 575 ମାର୍କ ଥିଲା, ଜାଣିକି ଖୁସି ଲାଗିଲା।
କ'ଣ ଆଶା ଥିଲା? କେମିତିଆ ଯେଉଁ ଯେଭଳିଆ ତୁମେ ପ୍ରିପେୟାର ହେଇଥିଲ, ଆଶା କ'ଣ ରଖିଥିଲ?
ଆଶା ମୁଁ ଏତେ ରଖିନଥିଲି, ଆଶା ୟାଠୁ କମ୍ ଥିଲା। ମୁଁ ଭାବିଥିଲି 94% ପାଖାପାଖି, କିନ୍ତୁ ଏକ୍ସପେକ୍ଟେସନ୍ରୁ ଯେହେତୁ ଅଧିକା ଆସିଛି ତ ସେଇଟା ଅଧିକା ଖୁସି ଲାଗୁଛି।
ତେବେ କ'ଣ ପ୍ଲାନିଂ, ଆଗକୁ କ'ଣ ପ୍ଲାନିଂ ରହିବ? ଯେହେତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକା ପାସ୍ ହାର ଝିଅମାନଙ୍କର ଅଛି। ଇଏ ଖବର ଶୁଣି ମାନେ ତୁମେ ଜାଣିଛ ନା ଜାଣିନ?
ଜାଣିଛି।
ତ ଏ ଖବରକୁ ଶୁଣିବା ପରେ କ'ଣ କହିବ ପିଲାମାନଙ୍କୁ?
ପିଲାମାନଙ୍କୁ ତ କହିବି, ଫାଷ୍ଟ କଥା ହେଲା ସମସ୍ତେ ଭାବନ୍ତି ଝିଅମାନେ କିଛି କରିପାରିବେନି, କିନ୍ତୁ ନା, ସେଇଟା ଭୁଲ। ସେଇଟା ଆକ୍ଚୁଆଲି ପୁରା ଭୁଲ ଧାରଣା। ପ୍ରକୃତରେ ଆଜି ଦେଖିବାକୁ ଗଲେ ପୁଅମାନଙ୍କ ପାଖରୁ ଝିଅମାନଙ୍କ ପାସ୍ ହାରଟା ହିଁ ଅଧିକା। ଏଇଟା ହେଉଛି ପ୍ରାକ୍ଟିକାଲ। ଆଉ ସେଇଟା ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ ଯେ ପରିଶ୍ରମ କର।
ଭବିଷ୍ୟତର ଲକ୍ଷ୍ୟ କ'ଣ ରଖାଯାଇଛି? ଆଗକୁ କ'ଣ କରିବା ପାଇଁ ଇଚ୍ଛା ରଖିଛ?
ମୁଁ ଆଶା କରିଛି ଡକ୍ଟର ହେବା ପାଇଁ, ସେଇ ଅନୁସାରେ ପ୍ରିପାରେସନ୍ କରୁଛି। ଆଉ ମେଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଆହୁରି ଅଧିକା ପରିଶ୍ରମ କରିବି ମୋର ଏମ୍କୁ ଆଚିଭ୍ କରିବା ପାଇଁ।
ଜିଲ୍ଲାର ଟପର ହେଇଛ ବୋଲି କେତେବେଳେ ଜାଣିଲ ଆଉ ତାକୁ ଜାଣିବା ପରେ କେମିତି ଲାଗୁଛି?
ଜିଲ୍ଲାର ଟପର ଆକ୍ଚୁଆଲି ରେଜଲ୍ଟ ବାହାରିଲା ପରେ ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ। ଜଗନ୍ନାଥ ମନ୍ଦିର ଜଷ୍ଟ ବାହାରିଛୁ, ମାନେ ଠାକୁରଙ୍କୁ ମୁଁ ବି କହିବା କଥା ନୁହେଁ, ଜଷ୍ଟ ଡାକିଛି। ତାପରେ ହଠାତ୍ ରେଜଲ୍ଟ କଥା, ମାନେ ଡିଷ୍ଟ୍ରିକ୍ଟ ଟପର କଥା ମୁଁ ଶୁଣିଲି। ସେଇଟା ଶୁଣିକି ମୁଁ ମାନେ ବହୁତ ଆଶ୍ଚର୍ଯ୍ୟ ତ ଲାଗୁଛି, ହଠାତ୍ କିନା ଆସିକି ହଠାତ୍ କିନା ଖବର ଜାଣିବା ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସେ ନିଜେ ଇମୋସନାଲ୍ ହେଇଯାଉଛନ୍ତି। ଆମ ସହିତ ତାଙ୍କର ବାପା ଅଛନ୍ତି, ଯିଏ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅନେକ ପରିଶ୍ରମ କରିଥାନ୍ତି ଏବଂ ନିଜକୁ ବିଭିନ୍ନ କ୍ଷେତ୍ରରେ ସେ ସାମିଲ ମଧ୍ୟ କରିଥାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଝିଅର ଏ ସଫଳତା ପଛରେ ଆପଣମାନଙ୍କର କେମିତି କ'ଣ ହାତ ଥିଲା?
ଝିଅର ସଫଳତା ପଛରେ ତା ନିଜର ତ ଯେଉଁ ପରିଶ୍ରମ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ମାନେ ସିଏ ଏମିତିକି ମୁଁ ବି, ସିଏ ରାତି 12ଟା, 1 କି 2ଟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପାଠ ପଢ଼େ, ମୁଁ କିନ୍ତୁ ବସିଥାଏ ତା ପାଖରେ। କେବଳ ସେତିକି। ମାନେ ତାକୁ ମୁଁ ତ କିଛି ମାନେ ଯେତେବେଳେ ପଢ଼ାଏନି, କିନ୍ତୁ ତାକୁ ମୋରାଲି ସପୋର୍ଟ ଦେବା ପାଇଁ ତା ମା, ମୁଁ, ଆମେ ସପୋର୍ଟ କରୁଛୁ। ତ ଆଉ ତାଙ୍କ ସ୍କୁଲର ଗୁରୁଜୀ ଗୁରୁମା, ସେମାନଙ୍କର ଯେଉଁ ମାନେ ଚେଷ୍ଟା ଆଉ ପ୍ଲସ୍ ତାର ଯେଉଁ ନିଜର ଯେଉଁ ଚେଷ୍ଟା, ସେଇଟା ହିଁ ତା ପାଇଁ ସବୁଠୁ ମାନେ ବଡ଼ ସଫଳତା ଆଜି ଆଣିଦେଇଛି। ଆଉ ତା ଯେଉଁ ସମୟ ସାରଣୀ ନେଇକି ସେ ଯେଉଁ ପାଠ ପଢ଼ୁଥିଲା, ସକାଳୁ ଉଠିବା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ, ତାର ପୁରା ମାନେ ତା ରୁମ୍ରେ ବର୍ତ୍ତମାନ ବି ସେଇଟା ମାନେ ଟଙ୍ଗା ହେଇଛି ଯେ ସେ ସକାଳ ପାଖରୁ ରାତି ପର୍ଯ୍ୟନ୍ତ କେମିତି ସମୟକୁ ସେ ଭାଗ କରି ପାଠ ପଢ଼େ ଏବଂ ସେଇ ଟାଇମ୍ରେ ହିଁ ସେ ପାଠ ପଢ଼ୁଥିଲା। ସେଇଟା ମାନେ ଗୋଟେ ସଫଳତା ପାଇଁ ମାନେ ମୁଁ କହିବି ସେଇଟା ଗୋଟେ ସବୁଠାରୁ ବଡ଼ ବଡ଼ ଚାବିକାଠି।
ହଁ, ନିଶ୍ଚିତ ଭାବରେ ବାପ ହିଁ ଜାଣିଛି ସଫଳତାର ଚାବିକାଠି ଏବଂ ଝିଅକୁ ମଧ୍ୟ ସେ ଶିଖେଇଥାଏ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଏ ଭୂମିକାର ମା ଅଛନ୍ତି, ଯିଏକି ଝିଅମାନଙ୍କୁ ଜନ୍ମଠାରୁ ସିଏ କିଭଳି ଭାବରେ ଆଗକୁ ଯିବ, କିଭଳି ସିଏ ସମାଜରେ ପ୍ରତିଷ୍ଠିତ ହେବ, ସେ ନେଇ ମାଆର ଭୂମିକା ଅନେକ ରହିଥାଏ। ତେଣୁ ଏଠି ମଧ୍ୟ ଜଣେ ମାଆଙ୍କର ଭୂମିକା ନିଶ୍ଚିତ ଭାବରେ ଅଛି। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେ ଝିଅର ଏଇ ସଫଳତା ପାଇଁ ଆପଣମାନେ କିଭଳି ଭାବରେ ପରିଶ୍ରମ କରିଥିଲେ? ଆପଣ ମା ହିସାବରେ ଝିଅକୁ କେଉଁ ଟାଇପ୍ର ତାକୁ ପ୍ରସ୍ତୁତ କରିଥିଲେ?
ଝିଅମାନଙ୍କୁ ତ ପ୍ରଥମ ଶିକ୍ଷା, ପ୍ରଥମ ଗୁରୁ କହିଲେ ମା। ମା ତାକୁ ଯେମିତି ଭାବରେ ଶିଖେଇବ, ଯେଉଁ ସଂସ୍କାର ଶିଖେଇବ, ସେ ସେଇଟା ତ ହିଁ ଶିଖିବ। ସେଇ ସହିତ ତା ସହିତ ପାଠପଢ଼ା ପାଖରୁ ଆରମ୍ଭ କରି ତାର ସବୁ କ୍ଷେତ୍ରକୁ ମା ହିଁ ନଜର ରଖିବା ଉଚିତ। ଆଜି ମୁଁ ତା ସହିତ ସାଙ୍ଗ ଭଳିଆ ମିଶେ ଯେ ମା, କ'ଣ ହେଲା, କ'ଣ ନାହିଁ, ସ୍କୁଲରେ କ'ଣ ଘଟିଲା, କେଉଁ ପାଠଟା ଆସୁନି, ଏମିତି ବି ତାକୁ ପଚାରେ ମୁଁ। ତାପରେ ଆମେ ଦୁଇ ଜଣ ହଜବେଣ୍ଡ ଆଉ ମୁଁ ମିଶିକି ସଲ୍ୟୁସନ୍, ମାନେ ସଲ୍ୟୁସନ୍, ତାର ଏଇ ପ୍ରୋବ୍ଲେମଟା ହେଉଛି, ଆମେ ତାକୁ କେମିତି ସମାଧାନ କରିବା, କେମିତି ସଲ୍ଭ କରିବା। ତାପରେ ଆମେ ଡିସିସନ୍ ନେଇକି ତା'ର ବିକଳ୍ପ ବ୍ୟବସ୍ଥାଟା ଆମେ କରିଥାଉ। ତାପରେ ତାକୁ କହୁ, ମାମା, ଏଇଟା ଠିକ୍ ଅଛି ତ? ନା, ହଁ ମା, ଏଇଟା ଠିକ୍ ଅଛି। ଆଉ ପ୍ଲସ୍ ତାଙ୍କୁ ଆମେ ଟିକେ ଗାଇଡ଼ କରୁ, ତା ବାବା ବି ଟିକେ ଗାଇଡ଼ କରନ୍ତି, ମୁଁ ବି ଟିକେ ଦେଖେ ପଢ଼ୁଛି କି ନାହିଁ। ଆଉ ଏମିତିରେ ତାପରେ ତାର ପରିଶ୍ରମ, ସିଏ ହିଁ ପରିଶ୍ରମ କରୁଥାଏ। ମୁଁ କହେ, ମାମା ଆସ ଶୋଇବୁ ମା। ନା, ମୁଁ ଆଉ 12ଟା ବେଳେ ମୋର ଏଇଟା ସରିଯାଉ, ମୁଁ ଶୋଇମି। ତେଣୁ ପରିଶ୍ରମ ହିଁ ସେ ବହୁତ କରିଛି। ତା ପରିଶ୍ରମ ଅନୁସାରେ ଫଳ ଭଗବାନ ଦେଇଛନ୍ତି, ସେତିକିରେ ମୋର ବହୁତ ଖୁସି।
ହଁ, ନିଶ୍ଚିତ ଭାବରେ ପରିଶ୍ରମର ଫଳ ନିଶ୍ଚିତ ମିଠା ଆମେ ଜାଣିଛେ। ତୁମେ କ'ଣ ଆମେ ଆମ ସହିତ ତାଙ୍କ କୁନି ଭାଇ ମଧ୍ୟ ଅଛନ୍ତି। ତୁମ ନାଁ କ'ଣ?
ଭବ୍ୟରାଜ ବେହେରା।
ଏ ଯେଉଁ ନାନୀ ଆଜି ଟପ୍ପର ହେଇଛନ୍ତି ମୟୂରଭଞ୍ଜର, କ'ଣ କହିବ?
ବହୁତ ଖୁସି।
କ'ଣ ନାନୀଙ୍କୁ ଟିକେ କଂଗ୍ରାଚୁଲେସନ୍ କରିଦେଉନ।
ନାନୀ, କଂଗ୍ରାଚୁଲେସନ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ କେଉଁଠି ନା କେଉଁଠି ଖୁସିର ମାହୋଲ ନିଶ୍ଚିତ ଭାବରେ ପରିବାର ମଧ୍ୟରେ, କାହିଁକିନା ଯେତେବେଳେ ସେ ପୁଅ ହେଉ କି ଝିଅ, ଯାହା ବି ହେଉ, କିନ୍ତୁ ଯେତେବେଳେ ଜଣେ ଛୁଆ ଆଜି ସଫଳତା ପାଖର ଯେଉଁ ସ୍ୱାଦ ଚାଖିଥାଏ, ସେତେବେଳେ ବାପା ମାଆଙ୍କର ଖୁସି ନ କହିଲେ ନ ସରେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।